କଟକ ପାରାଦୀପ ରାଜ୍ୟ ରାଜପଥର କୋଠିଆ ସାହି ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ବାପା ଓ ଝିଅଙ୍କ ଉପରେ ଦ୍ରୁତଗାମୀ ହାଇବା ଚଢ଼ିଯାଇଛି। ଏଥିରେ ଉଭୟ ବାପା ଓ ଝିଅଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରାଜକିଶୋର ବିଶ୍ୱାଳ ଓ ତାଙ୍କ ଝିଅ ଲୋରି ବିଶ୍ୱାଳ। ଏହି ଦୁର୍ଘଟଣା ପରେ ଉତ୍ତେଜିତ ସ୍ଥାନୀୟ ଲୋକେ କଟକ ପାରାଦୀପ ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ମାତ୍ର କେଇ ହାତ ପରେ ଘରେ ପହଞ୍ଚିଥାନ୍ତେ ବାପା ଓ ଝିଅ। ସକାଳଠାରୁ ସ୍କୁଲ ଯାଇଥିବା ଝିଅ ଆସିଲେ କ'ଣ ଖାଇବ, ସେଥିପାଇଁ ମା ଅପେକ୍ଷା କରିଥିଲା। ସେପଟେ ସ୍କୁଲରୁ ଫେରିବା ବେଳେ ଝିଅ ଭାଇ ପାଇଁ ରାକ୍ଷୀ ଓ ଖୁଦୁରୁକୁଣୀ ଓଷା ପାଇଁ ଖୁଦୁରୁକୁଣୀ ମୂର୍ତ୍ତି କିଣି ମନ ଖୁସିରେ ଘରକୁ ଫେରୁଥିଲେ। ମାତ୍ର ତାହା ହୋଇପାରିଲା ନାହିଁ। ଭାଇ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଚାଲିଗଲା ଜୀବନ। ଘରଠାରୁ ମାତ୍ର କେଇ ହାତ ଦୂରରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ କୁଜଙ୍ଗ ଥାନା ଷଣ୍ଢପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱର୍ଗତ ରାମଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ରାଜକିଶୋର ବିଶ୍ୱାଳ ଆଜି ଅପରାହ୍ନରେ ସ୍କୁଲ ଛୁଟି ହେଲା ପରେ ତାଙ୍କର ଝିଅ ଲୋରିଙ୍କୁ ପାରାଦୀପ ରିଫାଇନାରୀସ୍ଥିତ ଡିପିଏସ୍ ବିଦ୍ୟାଳୟରୁ ନିଜ ବାଇକ୍ ଯୋଗେ ଘରକୁ ଆଣି ଆସୁଥିଲେ। ଆଉ ମାତ୍ର କେଇ ହାତ ପରେ ନିଜ ଘରେ ବାପା ଓ ଝିଅ ପହଞ୍ଚିଥାନ୍ତେ, କିନ୍ତୁ କୋଠିଆସାହି ଛକଠାରେ କଟକରୁ ପାରାଦୀପ ଆଡ଼କୁ ଆସୁଥିବା ଏକ ବଜୁରୀ ବୋଝେଇ ହାଇବା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାପ ଓ ଝିଅ ଛିଟିକି ଗାଡ଼ି ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା।